ଯେତେବେଳେ ତୁମେ ମୋବାଇଲ, ଟିଭି କିମ୍ବା ସିନେମା ହଲ୍ରେ ଫିଲ୍ମ ଦେଖୁଥାଅ, ତ ଆପଣଙ୍କୁ ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ ଏହି ପେଜ୍ଟିକୁ ଦେଖାଯାଏ। ଆକ୍ଚୁଆଲି ଏହା କ'ଣ ହୋଇଥାଏ? ଯଦି ଏହାକୁ ନ ଦେଖାଇକି ଡାଇରେକ୍ଟ ଫିଲ୍ମ ଦେଖାଯାଏ ତ କ'ଣ ହେବ କି? ତ ମୁଁ କହୁଛି, ଆକ୍ଚୁଆଲି ଏହା ମୁଭି ସାର୍ଟିଫିକେଟ୍ ହୋଇଥାଏ, ଯାହାକୁ Central Board of Film Certification issue କରିଥାଏ ଓ ଏହି କାମ କରାଯାଇଥାଏ ଆପଣଙ୍କ ପାଇଁ କି ଆପଣ ଜାଣିବା ଦରକାର ଆପଣ କେଉଁ ଫିଲ୍ମ ଦେଖୁଛନ୍ତି ଓ ସେଥିରେ କଣ୍ଟେଣ୍ଟ କେମିତି ଅଛି, କ'ଣ ଏହି ମୁଭି ଛୋଟ ପିଲା ଦେଖିପାରିବେ, ଏହି ମୁଭିରେ କେଉଁ ପ୍ରକାର ସିନ୍ ଅଛି, ଏମିତି କିଛି ସିନ୍ ଅଛି କି ଯେଉଁଥିରେ ଅନ୍ୟ କାହା ଦେହରୁ ରକ୍ତ ବାହାରିବ। ଆପଣ ପୁରା ମୁଭିକୁ ଜାଣିପାରିବେ କେବଳ 10 ସେକେଣ୍ଡ ଭିତରେ। ଏଥିପାଇଁ ଏହି ପେଜ୍କୁ ଆପଣଙ୍କୁ ଦେଖାଯାଇଥାଏ। ଚାଲନ୍ତୁ, ଏହା ଉପରେ ଟିକେ ଅଧିକ ଜାଣିବା। ଯେମିତି ତୁମେ ଫାଷ୍ଟ ମୁଭିରେ ଦେଖିଥିବ ୟୁ ଲେଖାଯାଇଛି ଓ ହିନ୍ଦୀରେ ଲେଖାଯାଇଛି ଅ। ଏହାର ମାନେ ହେଲା ଅନରେଷ୍ଟ୍ରିକ୍ଟେଡ଼ ଓ ଏହାକୁ କେହି ବି ଦେଖିପାରିବେ, ଯେମିତିକି 4-5 ବର୍ଷର ଛୋଟ ପିଲା ଓ 45 ବର୍ଷର ଯବାନ ଏବଂ 60 ବର୍ଷର ବୁଢ଼ା। ନେକ୍ସଟ, ତୁମେ କେଉଁ ମୁଭିରେ ଦେଖିଥିବ UA। ଏହାର ମାନେ ହେଲା ଅନରେଷ୍ଟ୍ରିକ୍ଟେଡ଼ ୱିଥ୍ କଜନ୍, ମାନେ ସମସ୍ତେ ଦେଖିପାରିବେ। କିନ୍ତୁ ଧ୍ୟାନ ରଖିବେ, ଯେଉଁ ଛୋଟ ପିଲା ଏହି ମୁଭିକୁ ଦେଖିବାକୁ ଯିବ, ସେହି ପିଲା ନିଜର ପ୍ୟାରେଣ୍ଟସ୍ଙ୍କ ସହିତ ବସିଥିବା ଆବଶ୍ୟକ। ମାନେ ଯେଉଁ ପିଲାଟିର 12 ବର୍ଷରୁ କମ୍ ବୟସ ହୋଇଥିବ, ସିଏ ନିଜ ପ୍ୟାରେଣ୍ଟଙ୍କ ସହିତ ବସିବା ଆବଶ୍ୟକ ଓ 12 ବର୍ଷରୁ ଅଧିକ ବର୍ଷ ହୋଇଥିବା ପିଲାମାନେ ନିଜେ ହିଁ ଦେଖିପାରିବେ। ନେକ୍ସଟ, ଏ ମାନେ ଆଡଲ୍ଟ ଅନଲି, ମାନେ 18 ବର୍ଷରୁ ଅଧିକ ହୋଇଥିବା ପିଲା ଏହି ଫିଲ୍ମକୁ ଦେଖିପାରିବେ। ଗୋଟିଏ ରେରେଷ୍ଟ ଟାଇପ୍ର ସାର୍ଟିଫିକେଟ୍ ଆସିଥାଏ, ଯେଉଁଥିରେ ଲେଖାଯାଇଥାଏ ଏସ୍, ମାନେ ଏହାକୁ କେବଳ ଡକ୍ଟର, ସାଇଣ୍ଟିଷ୍ଟ ଏବଂ ଯାହା ପାଖରେ ଡିଗ୍ରୀ ନାହିଁ, ସେମାନେ ଏହାକୁ କେବେ ବି ଦେଖିପାରିବେ ନାହିଁ। ଓ ମୁଁ ଭାବୁଛି ଆପଣ ଏହାକୁ କେବେ ଦେଖିନଥିବେ। ତ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Okay, bye.